କିଏ?
ଚିହ୍ନି ପାରୁନ? ଏ କେଇଟା ଦିନ ଭିତରେ ତମେ ମୋତେ ଭୁଲିଗଲ?
ମନେ ରଖି ଲାଭ କ'ଣ?
ଜାଣିଛି, ସବୁ ଜାଣିଛି। ତମେ ମୋତେ ସନ୍ଦେହ କରୁଛ ଆଉ ତମେ ଭାବୁଛ ମୁଁ ତମ ବାପାଙ୍କୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ କ'ଣ ଜାଣିନି ତମେ କେମିତିକା? ଯାହା ପାଇଁ ବର୍ଷକ 12 ମାସ ଯାକ ଅଗଷ୍ଟ ମାସ, ସବୁ ତାରିଖ ଗୁଡ଼ାକ ଅଗଷ୍ଟ 15, ଯାହାର ପକେଟରେ ଗୀତା, ଅଣ୍ଟାରେ ଘଣ୍ଟା, ସେଭଳି ମଣିଷକୁ କ'ଣ ମୁଁ ଚିହ୍ନି ପାରିବିନି? ସେଇଥିପାଇଁ ପୁରା ମୁଁ ତମକୁ ଭଲ ପାଇଥିଲି, ମନ ଦେଇଥିଲି।
ଏତେ ଦିନ ପରେ ଭଲ ପାଇବା ମଣିଷଟାକୁ ପାଖରେ ଦେଖୁଛ, ତମେ କ'ଣ ଖୁସି ନୁହଁ?
ମୋ ଖୁସି ଗୁଡ଼ାକ ଏମିତି ଗୋଟେ ସିନ୍ଧୁକରେ ତାଲା ପଡ଼ିଛି, ଯାହାର ଚାବିକାଠିଟା ବୁଢ଼ୀ ଅସୁରୁଣୀ ହାତରେ।
ତମେ ବ୍ୟସ୍ତ ହୁଅନା ଜ୍ୟୋତି, ସେ ବୁଢ଼ୀ ଅସୁରୁଣୀର ଆଇଛ ଚୁଟିକୁ ମୁଁ ଉପାଡ଼ି ଦେବି, ମୁଁ ତମ ଖୁସି ଫେରେଇ ଦେବି, ଆଉ ତାପରେ ତମେ ହସିବ, ତମ ହସରେ ମୁଁ ହସିବି।
ତମେ ଜାଣିନ ମୁଁ
ଜାଣିଛି, ସବୁ ଜାଣିଛି। ମୁଁ ତମକୁ ଭଲ ପାଇଛି ଜ୍ୟୋତି, ତମ ମନକୁ, ତମ ହୃଦୟକୁ, ଆଉ ତମ ହୃଦୟ ଭିତରେ ଥିବା ସେ ପ୍ରେମିକା ପଣିଆକୁ। ମନ, ହୃଦୟ, ଆତ୍ମା ଏସବୁର ଅଜର ଅମର, ଯାହାକୁ ଅଗ୍ନି ନିର୍ବାପିତ କରିପାରେନି, ତାକୁ କ'ଣ କେବେ ପାପ ଛୁଇଁ ପାରିବ?
ତାମାନେ ତମେ
ଭଲ ପାଉଥିଲି, କଥା ଦେଇଥିଲି ହାତ ଧରି ଚାଲିବାକୁ, ଆସୁ ଯେତେ ଝଡ଼ ଆସୁରେ ବରଷା, ଛାଡ଼ିବିନି ସେ ହାତକୁ।
ସପନ ଭାରି ଭଲ ଲାଗେ, ଅଧା ରହିଲେ ସକାଳ ହେଲେ।
କାହାଣୀ ଭାରି ଭଲ ଲାଗେ, ଶୁଣୁ ଶୁଣୁ ସତ ଲାଗିଲେ।
ସକାଳର ଏଇ ପରଜାପତି କୁହୁଡ଼ିରେ ଭିଜି ଏକ ଆସୁଛି।
ଫୁଲରାଣୀ ଉଆସରେ।
ସପନ ଭାରି ଭଲ ଲାଗେ,
କାହାଣୀ ଭାରି ଭଲ ଲାଗେ।
ସେ ଏମିତି ଦାଗ ଧୋଇ ତ ପାରେ ନା ତାକୁ ସାତ ମେଘ।
ସେ ରଙ୍ଗ ଟୋପି ସିନ୍ଦୁର, ତମ ବଧୂ ସାଜି ହେବି ସୁନ୍ଦର।
ମୋ ମନର କାଚ ଘରେ।
ସପନ ଭାରି ଭଲ ଲାଗେ, ଅଧା ରହିଲେ ସକାଳ ହେଲେ।
ବିପ୍ଳବ, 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 ଏଇଠି ତ ଥିଲ। ବିପ୍ଳବ, କିଏ ତମେ? ଆରେ କବାଟ କାହିଁ ବନ୍ଦ କଲ? କିଏ ତମେ? ସାଇଡ୍ ଠିଆ ହୁଅ। ଘର ଭିତରୁ ବସିଯାଉଛ କଣ? କିଏ ତମେ? ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି? ତମେ?
ଜ୍ୟୋତି, ତମେ? ତାମାନେ ଏଇଟା ତମ ଘର? ହେ ଭଗବାନ, ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି, ମୋର କିଛି ଚିନ୍ତା ନାହିଁ। ଏ ଜ୍ୟୋତି, ଜ୍ୟୋତି, ମୋତେ କୋଉଠି ଲୁଚେଇ ଦିଅ। ମୋ ପଛରେ ପୋଲିସ, ଆଉ ପୋଲିସ ଆସିଲେ କହିବ
ଗୋଟେ ଖୁନି ଆସାମୀ ଆମ ଘରେ ଲୁଚି ରହିଛି।
ଜ୍ୟୋତି, ସମସ୍ତଙ୍କ ପରି ତମେ ମୋତେ ସନ୍ଦେହ କରୁଛ? ପ୍ଲିଜ ଜ୍ୟୋତି, ଏ ଦୁନିଆ ସିନା ମୋତେ ଚିହ୍ନିନି, ହେଲେ ତମେ କ'ଣ ମୋତେ ଚିହ୍ନିନ?
ମୋର କାହାରକୁ ଚିହ୍ନିବାର ଆଉ ବାକି ନାହିଁ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଏ ଜ୍ୟୋତି, ଆରେ 15 ଦିନ ହେଲା ମୁଁ ଠିକ ସେ ଶୋଇନି, କେମିତି ଶୋଇବି ତମେ କହୁନ? ଏ ପୋଲିସ ଗୁଡ଼ା ପୁରା ପାଗଳା କୁକୁର ପରି ମୋ ପଛରେ ପଡ଼ିଛନ୍ତି।
ମୁଁ କଣ କହିଲି? ମୋ କଥା କଣ ତମକୁ ଶୁଭିଲାନି?
ଆରେ 8 ଦିନ ହେଲା ମୁଁ ପାଣି ପିଇ ବଞ୍ଚିଛି, ଆଉ ଯିଏ ବି ଗଣ୍ଡାଏ ଖାଇବାକୁ ଦଉଛି ହାତରେ ହ୍ୟାଣ୍ଡକଫ୍ ଦେଖି ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରୁଛି।
ଗୋଟେ ଖୁନି ଆସାମୀର ଆତ୍ମକାହାଣୀ ଶୁଣିବାକୁ ମୋର ଇଚ୍ଛା ନାହିଁ ବିପ୍ଳବ ଦାସ।
ଏ ଜ୍ୟୋତି, ପେଟରେ ପେଟେ ଭୋକ, ଆଖିରେ ଆଖିଏ ନିଦ, ପାଦରେ ଚାଲିବାକୁ ଆଉ ବଳ ନାହିଁ। ଆରେ ଦୌଡ଼ିବି କେମିତି ତମେ କୁହ? ଏ ଜ୍ୟୋତି, ଜ୍ୟୋତି, ତମେ ଗୋଟେ କାମ କରିବ? ମତେ ଭାରି ଜୋରେ ଭୋକ ହଉଛି, ମତେ କ'ଣ ତାର ଖାଇବାକୁ ଦବ? ହଁ, ଶୁଖିଲା ରୁଟି ହେଲେ ବି ଚଳିବ।
ତମେ ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ଆରେ ମୁଁ ମରିଯିବି ଜ୍ୟୋତି, ପୋଲିସ ମତେ ପାଇଲେ ସିଧା ଏନକାଉଣ୍ଟର କରିଦବ।
ସେଇଥିପାଇଁ ତ କହୁଛି, ଏଇଠୁ ଚାଲିଯାଅ, ହୁଏତ କିଛି ଦିନ ବଞ୍ଚିଯିବ। ଯାଅ ଏଠୁ, ଯାଅ ଏଠୁ।